ଏମିତି କ'ଣ ଛିଡ଼ା ହେଇଛୁ? ତାର ସ୍କୁଲ କ'ଣ ଓଡ଼ିଆ? ହଁ, ହିନ୍ଦୀରେ କହିବୁ। ହଁ, କହ। ମୋବାଇଲଟା ସାଇଡ଼୍ ରଖିବୁ। ଚାଲେ। ଏଇ, କିଏ ଆସନ୍ତୁ? ସକ୍ସଟା ପିନ୍ଧ, ଜୋତା ପିନ୍ଧା, ଯା। 6ଟା ହେଇଗଲାଣି, ଚାଲେ, ଚାଲ ଚାଲ ଚାଲେ। ହଁ, ଆରେ ସେଇଠି ଥା, ଚାଲ। ମ ତାକୁ ପୁଣି ଖୋଲେ, ସେଟାକୁ ଟାଣି ଦଉନୁ, ସେଟାକୁ ଟାଣି ଦେ। ଆରେ ସେଇଟାକୁ ଟାଣି। ହୁଁ, ବାସ୍। ତାପରେ ଏଇ ଦୁଇଟାକୁ ଇଏ କରିଦେ, ଟାଣିଦେ। ଷ୍ଟିକର ଲାଗିଛି ସକ୍ସରେ। ମୋବାଇଲଟା ସାଇଡ଼୍ ରଖିବୁ। ପିନ୍ଧିଲୁ? ହିଁ, ଜୋତାଟାକୁ କ'ଣ କୋଳରେ କ'ଣ ରଖିଦେଉଛୁ? ଦେଖିକି ବସିବୁ। ବାଏ। ରେଡ଼ି ହେଇଗଲା ଆମ ସାନୁ ନ୍ୟୁ ସ୍କୁଲ। ଏଟାକୁ ଟିକେ ଇଏ କର।
Hello guys.
ହଉ, ଏଇଟା ଗୋଟେ ଇଏ କର। କ'ଣ କହିବୁ?
तो भाई, अभी मैं जा रहा हूँ स्कूल।
ଓ, ଓଡ଼ିଆରେ କହ। मैं जा रहा हूँ ସ୍କୁଲ କ'ଣ ଓଡ଼ିଆ?
ना, इंडिया नहीं कोई।
ହଁ, ହିନ୍ଦୀରେ କହିବୁ।
इंडिया।
ହଁ, କହ।
तो मैं अभी स्कूल जाऊँगा, मैं आपसे स्कूल से bye. Tata see you. Tata see you.
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ମଙ୍ଗଳବାର। ସକାଳୁ ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇଛି, କାହିଁକିନା ତାଙ୍କର ଏଥର ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ବଡ଼ ପୁଅର ହେଉଛି 6ଟା 50ରେ, ଆଉ ସାନ ପୁଅ ନୂଆ ସ୍କୁଲରେ ଆଡ଼ମିସନ୍ କରିଛି, ନାଳନ୍ଦା ପବ୍ଲିକ୍ ସ୍କୁଲରେ। ସେଇଟା ଆମର ସିଡ଼ିଏରେ, ଯେଉଁମାନେ ସିଡ଼ିଏରେ ରହୁଛନ୍ତି ସେମାନେ ଜାଣିଥିବେ। ଆଉ ତା'ର ଆକ୍ଚୁଆଲି କେଭିରେ ତା'ର ଏଜ୍ ଏବେ ଯାଏଁ ହେଇନି। କେଭିରେ ଆଡ଼ମିସନ୍ ପାଇଁ କ୍ଲାସ୍ 1 ହିଁ ନେଉଛନ୍ତି। କ୍ଲାସ୍ 1 ପାଇଁ 7 ବର୍ଷ ହେଇଯାଇଛି ଏବେ, 7 ଇୟର୍ସ। ତ ଏଠି ମୁଁ ତାକୁ ୟୁକେଜିରେ ଆଡ଼ମିସନ୍ କଲି। ତାପରେ କେଭିରେ ଏବେ କୋଟା ଉଠିଯାଇଛି, ସୋ ପ୍ରୋବ୍ଲେମ୍ ଟିକେ ହେବ। ତଥାପି ଆମେ ଟ୍ରାଏ କରିବୁ ନେକ୍ସଟ ଇୟର୍କୁ ଭାବିଛୁ। ହଁ, ଦୁଇ ଭାଇ ଯାକ ଏକା ସ୍କୁଲରେ ପଢ଼ିଲେ ମୋ ପାଇଁ ଟିକେ ଭଲ, ମାନେ ପିଲାଙ୍କ ପାଇଁ ବି ଟିକେ ଭଲ। ଆଉ ସେଥିପାଇଁ ତା'ର ଦେଇଛୁ ନାଳନ୍ଦାରେ, ଦେଖାଯାଉ କ'ଣ ହେଉଛି। ଆଉ ତା'ର ସାନ ପୁଅର 7ଟା ବେଳେ ତା'ର କ୍ଲାସ୍, ଆଉ ବଡ଼ ପୁଅର 6ଟା 50ରେ। ତ ଆଗ ତାକୁ ରେଡ଼ି କରିକି ବଡ଼ ପୁଅକୁ ଛାଡ଼ିଦିଏ। ଛାଡ଼ିଦେଲି, ସେ ଅଟୋରେ ଯାଉଛି ଆସୁଛି। ଏବେ ଆମର ଚିହ୍ନା ଜଣେ ଅଛନ୍ତି, ସେ ତାଙ୍କ ସାଙ୍ଗରେ ହିଁ ଯାଉଛି ଆସୁଛି। ଆଉ ସାନ ପୁଅକୁ ତ ଏଇଠି ମୁଁ ଯାଇକି ତାକୁ ଛାଡ଼ି ଦେଇକି ଆସୁଛି। ଏବେ 11ଟା ବେଳେ ପୁଣି ଯାଇକି ଆଣିବି। ଏବେ 10:30 ହେଇଛି। ଆଉ ମୁଁ ନିତ୍ୟକର୍ମ ମୋର ସବୁ ସରିଗଲାଣି, ବାସ୍ ସେମାନଙ୍କୁ ଆଣିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇରେ ଆଜି ତ ସିମ୍ପଲ୍ ହେବ। ଆଉ ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟା, ଆଉ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା କି ଏମିତି ଯେଉଁ ଫାଇନାଲି ଆଜିଠୁ ମୁଁ ଷ୍ଟାର୍ଟ କରୁଛି, ମାନେ ବ୍ଲଗ୍ ଡେଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯାହା ମୁଁ କରୁଛି। କାହିଁକି ନା ଏ ମଝିରେ ଯେଉଁ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଁ ସେଥିପାଇଁ ବୋଲି ଆଉ ବ୍ଲଗ୍ କରୁନଥିଲି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଥିଲା, ମାନେ ଇଚ୍ଛା ହେଉନଥିଲା କିଛି, ମାନେ କଥା ସେୟାର କରିବା ପାଇଁ, କହିବା ପାଇଁ କିଛି ଇଚ୍ଛା ହେଉନଥିଲା।
ସେଥିପାଇଁ ମୁଁ ଆଉ କିଛି ମାନେ କରୁନଥିଲି। ତ ଆଜିଠୁ ମୁଁ କରୁଛି। ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, କାହିଁକି ନା ମୋର 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୋର ମାନେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛନ୍ତି। ଗୋଟିଏ କ୍ରାଇଟେରିଆ ମୁଁ ପାସ୍ କରିଦେଇଛି। ଆଉ ଗୋଟେ ହେଉଛି ଆମର ୱାଚ୍ ଟାଇମ୍। ତ ୱାଚ୍ ଟାଇମ୍ ଆପଣମାନେ ଦେଖିଲେ ହିଁ ୱାଚ୍ ଟାଇମ୍ ବଢ଼ିବ। ତ ଆପଣ ପ୍ଲିଜ୍ ଭିଡ଼ିଓ ମାନେ ଦେଖନ୍ତୁ, ଆଉ ପୁରା ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଯାହା ଭୁଲ ହେଲେ ମୋତେ ଜଣାନ୍ତୁ। ଆଉ ମୁଁ କହିଥିଲି ଯେ 1K celebration କରିବା ପାଇଁ, ତ ଏବେ ମଝିରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ବୋଲି ଆଉ ମୁଁ ସେଲିବ୍ରେସନ୍ କରିପାରିନୁ ଆମେ। ତ ଦେଖିକି ମୁଁ ଯେବେ ସେ ଆମେ କରିବୁ 1K celebration, ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ସେୟାର କରିବି। ଆଉ ଫାଇନାଲି ମାନେ ବାବା, ମୋ ବାପା ଯିଏ, ସେ ପଳେଇ ଆସିଲେଣି କାଲକାଟାରୁ। ସେ ଯାଇଥିଲେ ଏଇ ପୁଅ ପାଇଁ ବୋଲି ଯାଇଥିଲେ, ଭଉଣୀର ପୁଅ ପାଇଁ। ତ ସେ ହସ୍ପିଟାଲରୁ ଡିସଚାର୍ଜ ହେଇଗଲା, ତ ସେ ପଳେଇ ଆସିଲେ। ମା ସେଠି ରହିବେ ଏବେ କିଛି ଦିନ। ଆଉ ଯାହା ହେଲେ ବି ମାନେ ଭଉଣୀ ଆଉ ଭିଣେଇ ବି, ସେମାନେ ବି ବହୁତ ମାନେ ମେଣ୍ଟାଲି ଷ୍ଟ୍ରେସ୍ରେ ଥିଲେ। ତାଙ୍କର ମାନେ ଶୁଆଶୁଇ, ଖାଇବା ପିଇବା ସବୁ ଏପଟ ସେପଟ ହେଇଯାଇଥିଲା। ତ ତା ଶାଶୁ ଶ୍ୱଶୁର ବି ଅଛନ୍ତି ଏମାନେ, ମାନେ ମା ବି ମୋର ଯାଇକି ରହିବେ ସେଠି ଏବେ କିଛି ଦିନ। ଆଉ ପୁଅ ବହୁତ ଭଲ ଅଛି, ଆଉ ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଭଲରେ ଥାଉ, ଭଗବାନ ତାକୁ ବହୁତ ଆୟୁଷ ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଏମିତି ଭଗବାନ ମଝିରେ ମଝିରେ ଏମିତି ସିଚୁଏସନ୍ରେ ପକାଇ ଦିଅନ୍ତି ନା, ଆମେ କିଛି ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ। ସ୍ପେସିଆଲି ତା ବାପା ମା' ବହୁତ ମାନେ ବହୁତ ଭାଙ୍ଗି ପଡ଼ିଥିଲେ ସେମାନେ। ଯାହା ହଉ, ଏବେ ସବୁ ଠିକ୍ ଅଛି। ଆଉ ଥରେ ତାକୁ ନେଇକି ଚେକଅପ୍ କରେଇବେ। ମାନେ ଡକ୍ଟର ତ ଡିସଚାର୍ଜ ପୂର୍ବରୁ ଚେକଅପ୍ କରେଇଛନ୍ତି, ସେ ଭଲ ଅଛି, ସବୁ ରିପୋର୍ଟ ନର୍ମାଲ୍ ଅଛି। ବାକି ଆଉ ଥରେ ତାକୁ ମାନେ କ୍ରସ୍ ଚେକ୍ କରିବେ, ସଣ୍ଡେ ଆଉ ଥରେ ଯିବେ। ଖାଲି ଜଷ୍ଟ ଗୋଟେ ମାନେ ଟେଷ୍ଟ କରିବେ ଜାଣିବା ପାଇଁ କେତେ ଇନଫେକ୍ସନ୍ ରହିଛି କି ନ ରହିଛି। ତ ସେଥିପାଇଁ ଚେକଅପ୍ ହେବ। ଏବେ ସେ ଭଲ ଅଛି, ଆକ୍ଟିଭ୍ ଅଛି, ଆଉ ଭଗବାନଙ୍କ ଦୟାରୁ ସେ ଭଲରେ ହିଁ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସେଥିପାଇଁ ଠିକ୍ ଅଛି। ଏବେ ଟିକେ ମୁଁ ଜଳଖିଆ କରିବି। ଜଳଖିଆ ମାନେ କ'ଣ, ସେ ମ୍ୟାଗିକୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି ମୁଁ କରିଦିଏ। ଏଇଟା କରିବି, ଖାଇବି, ଖାଇକି ଯିବି। ଏମିତି ପାଇଁ ମାନେ ପିଆଜ ଟମାଟୋ ଆଗ ଭାଜି ଦେଇକି ତାପରେ ମ୍ୟାଗି ପାଣି ପକାଇକି ମୁଁ ମ୍ୟାଗି ପକାଇଦିଏ। ଖାଇଦେବା। ଆଜି ରୋଷେଇ କ'ଣ ହେବ କିଛି ଡିସାଇଡ଼୍ କରିନି ଏବେ ଯାଏଁ। ଦେଖାଯାଉ, ଯାହା ବି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଯାଉଛି ଏବେ ଖାଇଦେବି, ଖାଇକି ଯିବି ପୁଅକୁ ଆଣିବା ପାଇଁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ ସେଠିକି ଚାଲ, ଚାଲ ଚାଲ। ଦେଖ ସାନୁ, ହାଇ କହିଦେ। କେଉଁ ସ୍କୁଲରେ ପଢ଼ୁଛୁ କହିଦେ, କେଉଁ ସ୍କୁଲ?
Nalanda public school.
ଏଠିକା, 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 ଏଠିକା। ହଁ ନା, ଏମିତି କଣ ଛିଡ଼ା ହେଇଛୁ? ଘରକୁ ଯିବା, ଚାଲ ଚାଲ ଚାଲ। ତାକୁ ଏ ବଲ୍ ଫଲ୍ ସବୁ ଦେଖୁଛି ତ ଖେଳିବାକୁ। ଚାଲ ବାବା। ହୁଁ, ତୁ ପଛପଟେ ପକେଇ ଦଉଛୁ। ଚାଲ। ଦେଖନ୍ତୁ ସାଙ୍ଗମାନେ, ସାନୁ ସ୍କୁଲରୁ ପଳେଇ ଆସିଲାଣି। ସ୍କୁଲରୁ ଆସିକି କ'ଣ କରୁଛୁ? ଚାଲ ଚାଲ, ୟୁନିଫର୍ମ କାଢ଼େ, ୟୁନିଫର୍ମ କାଢ଼ ବାବା। ଆ, ଆସେ ଆସେ। ହଁ, ନାଇଁ, ରୁହ ନାଇଁ। ଆ, ସେ ମୁହଁ ସଫା କରିବା, ୟୁନିଫର୍ମ କାଢ଼ିକି ଖେଳେ। କାଢ଼ିଦେ, ଗରମ ହେଉଛି ନା। ଚାଲ ଚାଲ, ଗାଧେଇବା। ସ୍କୁଲରୁ ଆସିକି ଗାଧେଇ ପଡ଼ିଲା ସୁନା ପୁଅ। ତାପରେ ଏବେ ବସିକି କ'ଣ କରୁଛୁ ବାବା? ହଁ?
କଲର କରୁଛି।
କି କଲର୍?
ମନ୍ଦିର କଲର।
ମନ୍ଦିର କଲର୍। ହଉ କରେ, ମୁଁ ଯାଉଛି ରୋଷେଇ କରିବି, ଖାଇବ।
ଆଉ ମୋ ନାଁଟା କହିକି ଯାଅ।
ହେଁ? ତୋ ନାଁ? ତୋ ନାଁ ତୁ ଜାଣିନୁ କି?
ମୁଁ ଜାଣିନି।
ତୋ ନାଁ ତୁ ଜାଣିନୁ?
ନମ୍ବର ତ କୁହ ମୋ ନାଁର।
ନମ୍ବର ନାହିଁ ରେ, ଲେଟର।
ଲେଟର କହୁନ।
ସାଇ ପା, SAI।
S I.
SAI।
SAI, ରୁହ।
କ'ଣ କେଉଁଠି ଜାଗା ଅଛି ତୁ ଲେଖୁଛୁ?
I.
SAI.
S S.
AI.
A A.
I.
I.
Sai Sankalp.
ତା ଲେଟର ତ କୁହ।
Sankalp, SAN.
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 S S.
ହଉ, ତୁ ପଢ଼େ ହେଲା, ମୁଁ ଯାଉଛି ରୋଷେଇ କରିବି ତାପରେ।
ଦାସ, ଆକୁ ଦାସ ତ କହିକି ଯାଅ।
DS Das.
DA.
DAS.
A.
D.
D.
ଆରେ ଡି, ଫାଷ୍ଟ ଡି, ତାପରେ ଏସ୍ ନା। ତୁ କ'ଣ ଲେଖୁଛୁ? ବି କ'ଣ ଲେଖିଲୁଣି?
B S.
ମନ ଇଚ୍ଛା ଲେଖୁଛି ଏ ପିଲାଟା, କିଛି ଆସୁନି।
କ ଏସ୍।
ଏସ୍।
କ ଏସ୍।
ତୁ ସ୍କୁଲରେ କ'ଣ ପଢ଼ିଲୁ ଆଜି ମୋତେ କହ।
ହୋମୱାର୍କ କଲି, କ'ଣ କରିବି ଆଉ?
ଆରେ ହୋମୱାର୍କ ସିନା ଘରେ କରନ୍ତି, ସ୍କୁଲରେ କ'ଣ କଲୁ?
ଆରେ କ ଏସ୍। ହଁ।
ହୁଁ।
ଏସ୍।
ରୋଷେଇ ମୋର ଅଲମୋଷ୍ଟ ସରିଗଲାଣି, ଖାଲି ଏଠି ଭଜାଟା ବସେଇଛି। ଲାଗିଗଲାଣି ଭଜା। ଆଳୁ ଭଜା ଟିକେ କରିଛି ମୋ ପାଇଁ, ମୁଁ ପଖାଳ ଖାଇବି। ପିଲାମାନଙ୍କ ପାଇଁ ଗରମ ଭାତ କରିଛି। ତା ବାବା ତ ଆସିବେନି ଏବେ। ଆଉ ମୋ ପାଇଁ ଦେଖନ୍ତୁ, ଏଠି ଆଳୁ ଭଜା ପୋଡ଼ିଗଲା ଟିକେ ନାହିଁ। ଭାଇ ଆସିଥିଲା ବେଳକୁ ତଳକୁ ଯାଇଥିଲି, ଲାଗିଗଲା। ଛାଡ଼ନ୍ତୁ, ଭଲ ଲାଗେ ପୋଡ଼ା ପୋଡ଼ା। ଏଟା ଡାଲି, ଭାତ ଅଛି। ଆଉ ବାବା ମାଛ ଆଣିଥିଲେ ତ ମାଛ ପଠେଇଛନ୍ତି, ସେମାନେ ମାଛ ଖାଇବେ। ମୁଁ ପଖାଳ ଭାତ ଆଉ ପାମ୍ପଡ଼, ପାମ୍ପଡ଼ କହୁଛି, ଟମାଟୋ ପୋଡ଼ା ପୋଡ଼ିଦେବି ଟିକେ, ଆଉ ଆଳୁ ଭଜା ଟିକେ ଲଗେଇ ଖାଇଦେବି। ଆଉ ଆମ୍ବ ଟିକେ ଇଚ୍ଛା ଥିଲା ଆଣିବାକୁ, ବାକି ଆମ୍ବ ଗୁଡ଼ାକ ପୁରା ଆମ୍ବ ଗୁଡ଼ାକ ଖଟା ଲାଗୁଛି।
ମାମା।
କ'ଣ ଯାଉନୁ, ପଚାରୁଛୁ କ'ଣ?
ମା, ଆମ୍ବ।
ନାଇଁ ରେ, ଆମ୍ବ ଅଣା ହେଇନି, କାଲି ଅଣା ହବ ଆମ୍ବ।
ପୋଡ଼ା ହଉଛି, କାଇଁ ପୋଡ଼ି ଦଉଛ ପୋଡ଼ିବାକୁ? ହାଁ, ପୋଡ଼ିବାକୁ କାଇଁ ପୋଡ଼ି ଦଉଛ?
ସେଇଟା ପୋଡୁଛି, ଖାଇବି। କେମିତି ସାଉଣ୍ଡ ହଉଛି ଦେଖୁଛୁ?
ତାକୁ ଏମିତି ଟିକେ ଏମିତି କରିଦଉନ।
ନାଇଁ ନାଇଁ, ସେମିତି ହବନି।
ଏମିତି ନିଆଁ ଜଳେଇକି ପୋଡ଼ିଯିବ।
ନା।
ଏଟାକୁ ମନ୍ଦିରଟା।
ଛୁଆମାନଙ୍କୁ ଆଗ ଖାଇବାକୁ ଦେବି, ତାପରେ ମୁଁ ଖାଇବି। 1 ବାଜିଗଲାଣି, ଏତେ ଖରା ହେଇଛି ଆଜି, ଗରମ ଲାଗୁଛି ପୁରା। ଏମାନଙ୍କୁ ଫାଷ୍ଟ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଟିକେ ଶୋଇପଡ଼ିବି କିଛି ସମୟ।
ତା ପାଇଁ ଥଣ୍ଡା ପାଣି ପିଇବାକୁ ପଡ଼ିବ।
5ଟାରୁ ଉଠିଲିଣି, ଥକା ଲାଗୁଛି ଖରା ଦିନଟା ତାପରେ।
ତା ପାଇଁ ଥଣ୍ଡା ପାଣି ପିଇବାକୁ ପଡ଼ିବ।
ହଁ।
ଗରମ ଦିନ ଆସିବ, ଗରମ ପାଣି ପିଇବ।
ହଉ। ଯାଉଛି ଖାଇବାଟା ମୁଁ ବାଢ଼ି ଦେବି ଆଗ ଛୁଆଙ୍କ ପାଇଁ, ତାପରେ ମୁଁ ଖାଇବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପିଲାମାନେ ଖାଇସାରିଲେ, ଏବେ ମୋ ଖାଇବା ରେଡ଼ି ହେଇଗଲାଣି। ଏଇ ପାଟି କରନି। ଏଇଟା ପଖାଳ ଭାତ, ଆଳୁ ଭଜା,
ଆଳୁ ଭଜା,
ଟମାଟୋ ଗଲା ସିଆଡ଼କୁ ପଳା। ସାନୁ, ସେ ଖାତା ନେଇଗଲୁ ସିଆଡ଼କୁ।
କାହିଁକି?
ଏଇଟା ଟମାଟୋ ଚକଟା, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କାଟା ବହୁତ ରାଗ ଅଛି।
ଇଂଲିଶରେ କହନ୍ତି ଲଙ୍କା।
ବହୁତ ରାଗ ଅଛି ଏ ଲଙ୍କାଟା।
ଖାଇବାକୁ ଇଚ୍ଛା ହଉଛି ଲଙ୍କା, ବଡ଼ ବଡ଼ ଲଙ୍କା।
ହୁଁ।
କାଇଁ ଖାଉନ, କିଣ।
ଇଏ ହେଲା ମୋର ଖାଇବା, ମୁଁ ଯାଉଛି ଖାଇଦେବି।
ଚାଇନାରୁ।
ମୁଁ ଖାଇକି କହୁଛି କେମିତି ଲାଗୁଛି।
ଚାଇନାରେ ତ ମତେ ତ କରିକି ଦେଖାଅ।
ମୁଁ ଖାଇକି କହୁଛି। ମୁଁ ପଢୁଛି।
ଲଙ୍କା ନା ନାଲି ହେଇଗଲାଣି ଲଙ୍କା, ଲଙ୍କା ନାଲି।
ଦେଖ ଲଙ୍କାକୁ, ନାଲି ନାଲି ଲଙ୍କା।
କାକୁଡ଼ି।
ଯେମିତି ରକ୍ତ।
ଆଉ ମୁଁ ଇଆଡ଼େ
ନା।
ଗୋଟେ କାକୁଡ଼ି ଦଉଛି।
ରାଗ।
ରାଗ? ତମେ ରାଗ କାଇଁ ଖାଉଛ? ହାଁ?
କିଏ କହିନି, ମୁଁ ପଚାରିଛି।
ମସ୍ତ ପଖାଳ।
ମସ୍ତ ପଖାଳ।
ଖରାଦିନେ ଏମିତି କରି ଦରକାର ନାହିଁ।
ଆମ ମାମା ପୁରା ମୋଟା ମାମା ଆମର, ଇଏ ଏମିତି ପୁରା।
ସାଙ୍ଗମାନେ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆମେ ଖାଇ ପିଇକି ମା ପିଲା ପୁରା ଶୋଇ ପଡ଼ିଥିଲୁ। ହେଲେ ବି ବହୁତ ଗରମ ହେଉଛି, ଏସି ବିନା ରହି ହେଉନି। ଏବେ ତ 2-4 ଦିନ ପୁରା ଗରମ ହେବ ଜୋରେ। ଆଉ କ'ଣ କରିବା, ଖରାଦିନ ଗରମ ହେଉଛି। ମେନ୍ ପ୍ରୋବ୍ଲେମ୍ ହେଉଛି ପିଲାଙ୍କୁ ସ୍କୁଲ ଛାଡ଼ିବା, ସେଇଟା ମାନେ ଇଏ ଲାଗୁଛି। ସ୍କୁଲ ବି ଛାଡ଼ିବାକୁ ପଡ଼ିବ, କ'ଣ କରିବା। ତ ଏବେ ସାଢ଼େ ମାନେ 7ଟା ବାଜିଛି। ତ ବଡ଼ ପୁଅର ଟ୍ୟୁସନ୍ ମିସ୍ ଆସିଥିଲେ, ସେ ପଢ଼େଇକି ଗଲେ। ତାପରେ ମୁଁ ଏବେ ବସିକି ଟିକେ ଚା ପିଉଛି। ହଜବେଣ୍ଡ ଆସିକି ତାଙ୍କ କାମରେ ପଳେଇଲେଣି। ଆଉ ଏବେ ଟିକେ ଯିବି, ପୁଅର ଜୋତା ଆଣିବି, ସ୍କୁଲ ଜୋତା, ମାନେ ବଡ଼ର। ସାନର ତ ଏବେ ନୂଆଟା ଥିଲା, ସେ ବେଶୀ ପିନ୍ଧିକି ଯାଇନି, ୱିକଲି ହିଁ ପିନ୍ଧିକି ଯାଏ, ସେଥିପାଇଁ ତା'ର କିଛି ଖରାପ ହେଇନି। ବଡ଼ ପୁଅର ଖରାପ ହେଇଗଲାଣି ଜୋତା, ତ ତା ଜୋତା ଆଣିବାକୁ ଯିବି ମୁଁ। ଯାଇକି ଆସିବି। ଆସିଲା ପରେ ପୁଣି ଡିନର୍ କରିବି। ଡିନର୍ କରିକି 10ଟା ଭିତରେ ଏମାନଙ୍କୁ ନ ଶୁଆଇଲେ ପୁଣି ସେମାନେ ଉଠିବେନି, ସକାଳୁ ସ୍କୁଲ ଯିବେ। ତ ମୋ ବାବା କହୁଥିଲେ କି ସ୍କୁଲ ଛାଡ଼େ ନା ଛୁଆଙ୍କୁ, ଏତେ ଖରା ହେଉଛି। କିନ୍ତୁ କ'ଣ କରିବା, ବଡ଼ ପୁଅ ତ ସ୍କୁଲ ନ ଗଲେ ପାଗଳ ହେଇଯିବ, ତ ତାକୁ ସ୍କୁଲ ଛାଡ଼ୁଛି। ଛାଡ଼ିବା ଟିକେ, କ'ଣ ଆଉ ଘରେ ରହିକି ପିଲା କ'ଣ କରିବେ? ତ ତାପରେ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ସ୍କୁଲ ଯିବା ପାଇଁ। ସ୍କୁଲ ବନ୍ଦ ହେଲେ ପୁରା କାନ୍ଦିବେ ଘରେ, ସେଥିପାଇଁ ମୁଁ ସ୍କୁଲ ଛାଡ଼େ। ଏଠି ସାନ ପୁଅ ବସିକି ତାର କଲର୍ କରୁଛି। ଆଜି ସ୍କୁଲ ଯାଇକି ପୁରା ପଣ୍ଡିତ ହେଇକି ପଳେଇ ଆସିଛି। ହସୁଛି କ'ଣ? ଆଉ ଯାଉଛି, ଏବେ ଯିବି ଟିକେ ତାର ଡ୍ରେସ୍, ଯେଉଁ ସରି, ଜୋତା ଆଣିଦେବି। ଆସିଲା ପରେ ପୁଣି କ'ଣ ରୋଷେଇ କରିବି ଦେଖିବା। ଚାଲନ୍ତୁ ଯିବା। ହାଏ ସାଙ୍ଗମାନେ, ଆମେ ଯାଇଥିଲୁ ଜୋତା କିଣିବା ପାଇଁ। ଜୋତା ଯେଉଁଠି ମାନେ ମିଳେ, ସେଠି ମିଳେନି, ମିଳିଲାନି। ଆଉ ଗୋଟେ ଦୋକାନ ଗଲୁ। ଯେଉଁମାନେ ସିଡ଼ିଏରେ ରହୁଥିବେ ଜାଣୁଥିବେ, ଜାଣିଥିବେ ଯେ ପ୍ରୀତମରେ କେବଳ ମିଳେ ସ୍କୁଲ ୟୁନିଫର୍ମସ୍ ଆଉ ସ୍କୁଲର ଯାହା ସୁଜ୍, ସକ୍ସ। ସେଠି ମିଳିଲାନି, ତ ଆମେ ଗଲୁ ଆଂଶିକା। ଆଂଶିକା ଦୋକାନରେ ମିଳିଗଲା, ଟିକେ ଡିଜାଇନ୍ ବାଲା ମିଳିଲା, ବାକି ମିଳିଗଲା। ଆଉ ତାପରେ ଟିକେ ଘରକୁ ଯାଇଥିଲି, ବାପା ଆସିଥିଲେ କାଲକାଟାରୁ, ତାଙ୍କ ସାଙ୍ଗେ ଦେଖା କରି ଯାଇଥିଲି। ତାପରେ ଝିଅ ବି ପଳେଇଥିଲା ତା ଅଜା ଘରକୁ, ତା ସାଙ୍ଗେ ଟିକେ ଦେଖା କଲି। ଆଉ ଭିଡ଼ିଓ କରିପାରିଲିନି, ପିଲାମାନେ ଏତେ ହଇରାଣ କରୁଥିଲେ। ତାପରେ ଏତେ ଯେଉଁ ଗରମ ହେଉଥିଲା, ମୋତେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିଲା। ସେଠି କେତେବେଳେ କରିଥାନ୍ତି ଭିଡ଼ିଓ, ତମେ ଯେମିତି ହେଉଥିଲ।
ଏବେ ଆମେ କ'ଣ ଦୁଷ୍ଟାମି କରୁ?
ଏବେ ନ କଲେ ସେତେବେଳେ ଯେଉଁ କରୁଥିଲ ଅଜା ଘରେ। ତାପରେ ଗୋଟେ ଖୁସି ଖବର ଯେ କାଲିଠୁ ସ୍କୁଲ ଛୁଟି। ଖୁସି ଖବର ବି ଦୁଃଖ ଖବର। ପ୍ରେସର ହେଲା କି? ପ୍ରେସର ହେଲା ଭଳିଆ ସାଉଣ୍ଡ ହେଲା। ମୁଁ ଟିକେ ବସେଇଛି, ଆସିକି ସାଙ୍ଗେ ସାଙ୍ଗେ ଭାତ କରିଦେଲି। ଏତେ ଯେଉଁ ଗରମ ହେଉଛି, ଆଉ ରୁଟି କରିବାର ପେସେନ୍ସ ନାହିଁ। ଅରୁଆ ଭାତ କରିଦେଲି। ଅରୁଆ ଭାତ ଆଉ ଯେଉଁ ପାଣି ପାଣି ସନ୍ତୁଳା, ସେମାନେ ସବୁ ଖାଇଦେବେ। ଆଉ ମୁଁ ବି ଖାଇବି ସେଇଆକୁ, ମୁଁ ବି ଖାଇବି। ଆଉ ତାପରେ ହଁ, କହୁଥିଲି ଖୁସି ଖବର ଯେ କାହିଁକିନା ଗରମ ଏତେ ଜୋରେ ଖରା ବଢ଼ିଛି ଯେ ପିଲାମାନଙ୍କୁ ମାନେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ବୋଲି ସ୍କୁଲ ଛୁଟି ହେଇଗଲା, ମାନେ 16 ତାରିଖ ଯାଏଁ। ଆଉ 17 ତାରିଖ ମାନେ ମଣ୍ଡେରୁ ପୁଣି ଥରେ ହେବ। ଆଉ ଭଲ, କିନ୍ତୁ ପିଲାମାନେ ଘରେ ରହିଲେ ଯେଉଁ ଉତ୍ପାତ ହୁଅନ୍ତି, ସେଥିପାଇଁ ଟେନସନ୍ ଲାଗୁଛି। ଆଉ ନହେଲେ ଛୁଟି ହେଇଗଲା, ଭଲ ହେଲା, କାହିଁକିନା ବହୁତ ଜୋରେ ଖରା ହେଉଥିଲା। ମୋ ବାବା ତ ଏନି ଟାଇମ୍ କହୁଥିଲେ ତାକୁ ଛାଡ଼ନା, ସ୍କୁଲ ଛାଡ଼ନା। ଯାହା ହଉ ଛୁଟି ହେଇଗଲା, କାଲିଠୁ ଟିକେ ରିଲାକ୍ସ। ଆଉ ଚାଲନ୍ତୁ, ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରୁଛି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜି ରହୁଛି ଏତିକିରେ। କାଲି ଆଉଥରେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖିଲେ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କ ପାଇଁ, ସବୁ ଆପଣମାନଙ୍କ ପାଇଁ ହେବ। ଠିକ୍ ଅଛି, ଆଜି ପାଇଁ ରହୁଛି। କାଲି ଆଉ ଗୋଟେ ନୂଆ ବି ବ୍ଲଗ୍ ନେଇକି ଆସିବି। ଆଉ କାଲି ତ ବୁଧବାର ଅଛି, କାଲି ଆଇଁଷ କ'ଣ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ରହୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ରହୁଛି।